ରଥ ଉପରେ ଅନୁଷ୍ଠିତ ହେବ ତିନି ଠାକୁରଙ୍କ ଅଧରପଣା ନୀତି। ରାତି 8ଟା ସୁଦ୍ଧା ତିନି ରଥ ବାଡ଼ରେ ନୀତି ସମ୍ପନ୍ନ ହେବାକୁ ଲକ୍ଷ୍ୟ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ାରେ ଗୁଳିକାଣ୍ଡ। ଗୁଲନଗର ଛକଠାରେ ବ୍ୟବସାୟୀ ବିବେକାନନ୍ଦଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ତିନିମୁହାଣୀ ଛକ ରାସ୍ତା ଅବରୋଧ। ତାମିଲନାଡୁରେ ଆତଙ୍କୀ ସଂଗଠନର ପର୍ଦ୍ଦାଫାଶ। ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ। ଚାରୋଟି ଜାଗାରେ ଏନ୍ଆଇଏର ଚଢ଼ାଉ। ବହୁ କାଗଜପତ୍ର ଜବତ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ପାଣି ଘେରରେ 500 ଗାଁ। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି କର୍ତ୍ତାରପୁରରେ ବସିବ ବୈଠକ। କର୍ତ୍ତାରପୁର କରିଡର ରୂପରେଖ ଏବଂ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଦୁଇ ଦେଶର ଅଧିକାରୀ। ୱାଘା ସୀମାରେ ହେବ ଆଲୋଚନା। ଭାରତର ଚନ୍ଦ୍ର ଅଭିଯାନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମହାକାଶକୁ ଯିବ ମାନବବିହୀନ ଚନ୍ଦ୍ରାୟନ 2। ଆସନ୍ତାକାଲି ଭୋର 2ଟା 51 ମିନିଟ୍ରେ ହେବ ଉତ୍କ୍ଷେପଣ। ଦକ୍ଷିଣ ମେରୁ ଅବତରଣ କରିବ ମହାକାଶଯାନ। ଆଜି ବିଶ୍ୱକପ୍ 2019ର ଫାଇନାଲ। ଲର୍ଡସରେ ଟ୍ରଫି ପାଇଁ ଲଢ଼େଇ କରିବେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ପ୍ରଥମ କରି ମିଳିବ ନୂଆ ବିଶ୍ୱ ବିଜେତା।